ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଦେଶଣ୍ଡ ପଞ୍ଚାୟତରେ ଅବସ୍ଥିତ ଏକ ପାହାଡ଼, ଯାହାର ନାମ ହେଉଛି ଚାନ୍ଦିନୀ ପାହାଡ଼। ସବୁଜିମାରେ ଜଙ୍ଗଲକୁ ଲାଗି ଅବସ୍ଥିତ ଏହି ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଟେ। ହେଲେ ପ୍ରଶାସନିକ ଦୃଷ୍ଟି ଅଭାବରୁ ଅବହେଳିତ ହୋଇ ପଡ଼ି ରହିଛି ଏହି ଦର୍ଶନୀୟ ସ୍ଥାନ। ସ୍ଥାନୀୟ ନେତା ତଥା ସମାଜସେବୀ ଲକ୍ଷ୍ମଣ ମେହେର ନିଜ ପ୍ରଚେଷ୍ଟାରେ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଏହି ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗତକାଲି ଚାନ୍ଦିନୀ ପାହାଡ଼କୁ ବଲାଙ୍ଗୀର ଡି.ଏଫ.ଓ ସମୀର ଶତପଥୀ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସ୍ଥାନୀୟ ନେତା ତଥା ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ଚାନ୍ଦିଲି ଡଙ୍ଗରକୁ ମୁଁ ଆଜି ଆସିଲି। ଚାନ୍ଦିଲି ଡଙ୍ଗର ସାଥେ ସାଥେ ଆହୁରି ଦୁଇ ତିନିଟା ଡଙ୍ଗର ମଧ୍ୟ ଆଖପାଖରେ ଅଛି ଏବଂ ଏଣ୍ଟାୟାର ଚାନ୍ଦିଲି ଡଙ୍ଗର ସାଥେ ସାଥେ ଆଖପାଖ ପାହାଡ଼ ଡଙ୍ଗର ଯେତେ ଅଛି ମୁଁ ବୁଲିଲି ଏବଂ ଯେଉଁ ଯେଉଁ ସ୍ଥାନୀୟ ଐତିହାସିକ କିମ୍ବା ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ଯେଉଁ ସ୍ଥାନ ମାନ ଅଛି, ସେସବୁ ସ୍ଥାନ ମଧ୍ୟ ଦେଖିଲି। ଯେଉଁଟାକି ଆମେ ଗର୍ବ କରୁ ଏ ଗୁମ୍ଫାଟା ପ୍ରାୟତଃ ଆମର ବନ୍ୟପ୍ରାଣୀଙ୍କ ମଧ୍ୟ କାମରେ ଆସେ ଏବଂ ପୁରାତନ ଯୁଗରୁ ଗୁମ୍ଫା ମାନଙ୍କରେ ମଧ୍ୟ ଯେତେବେଳେ ଆମର ରାମାୟଣ ହେଉ କିମ୍ବା ମହାଭାରତ ହେଉ, ତା ସହିତ ମଧ୍ୟ ଗୁମ୍ଫା ବହୁତ କିଛି ଜଡ଼ିତ ଅଛି। ତ ସେସବୁକୁ ମୁଁ ଅନୁରୋଧ କରିଛି ଯେ କୌଣସି ଗୋଟେ ପୁରୁଣା ବ୍ୟକ୍ତିମାନଙ୍କ ସହିତ ଯେଉଁ ଆକୁ ସମ୍ପର୍କ ରଖିକି ଏହାର ପୁରୁଣା ଐତିହ୍ୟ କାଢ଼ିବାକୁ ପଡ଼ିବ ଏବଂ ତାପରେ ଯେଉଁ ପାଣିର ଅଛି, ଯେଉଁଠି ନ୍ୟାଚୁରାଲ୍ ପାଣି ଫିଚର୍ସ ଗୁଡ଼ାକ ଅଛି, ସେଟା ବି ଖରାଦିନେ ବି 20ରୁ 22 ଫୁଟ ପାଣି ରହୁଛି। ସେସବୁ ଜିନିଷ ବି ଆମକୁ ଦେଖିବାର ଅଛି ଯେ ଯେଉଁଟା ଆମେ ଭାବୁ ଯେ କେବଳ ପାଣିଟା ତଳେ ହିଁ ରହିବ, ସେମିତି ନାହିଁ, ପାହାଡ଼ ଉପରେ ମଧ୍ୟ ପାଣି ରହିପାରିବ। ଆମକୁ ତାକୁ ବଞ୍ଚେଇକିରି ରଖିବାକୁ ପଡ଼ିବ। ତ ଏଇଠି ଆମେ ସ୍ଥାନୀୟ ଯେଉଁ ଅଧିବାସୀମାନଙ୍କର ଅଛି, ସେମାନଙ୍କର ଯାହା ଡିମାଣ୍ଡ ଅଛି, ଦାବି ଅଛି, ତାକୁ ଗ୍ରହଣ କରିବାକୁ ପଡ଼ିବ। ତା ସହିତ ସାଙ୍ଗେ ବାହାର ପର୍ଯ୍ୟଟକ କିଭଳି ବି ଆକୃଷ୍ଟ ହେବେ, ସେ ଦୃଷ୍ଟିକୋଣରୁ ଆଉ କିଛି ଫିଚର୍ସ ମଧ୍ୟ ଆମକୁ ଏଠି ବଢ଼ାଇବାକୁ ପଡ଼ିବ।
ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି। ଚାନ୍ଦିନୀ ପାହାଡ଼ ଗୋଟେ ବିରାଟ ଐତିହ୍ୟ ସମ୍ପନ୍ନ ଜାଗା। ଏଟାର ବିରାଟ ପୃଷ୍ଠଭୂମି ରହିଛେ। ଚାନ୍ଦିନୀ ପାହାଡ଼ ଉପରେ ଗୋଟେ ସୀତାକୁଣ୍ଡ ରହିଛେ, ଗୋଟେ ସତ୍ୟ ବଟବୃକ୍ଷ ରହିଛେ, କିଛି ଶିଳାଲିପି ରହିছে ଯେନ୍ଟାକି ଆମେ ଅଦ୍ୟାବଧି ପଢ଼ି ନାଇଁ ପାରବାର୍ ତାଲ୍। ସପ୍ତଫେଣୀ ନାଗ ରହିଛେ ଏବଂ ଗୋଟେ ଭୀମଖୋଜ ରହିଛେ ଏବଂ ମହାଭାରତ ଯୁଗରେ ପଞ୍ଚୁ ପାଣ୍ଡବଙ୍କର ଏଇ ଜାଗାରେ ଅଜ୍ଞାତ ବନବାସ ହେଇଥିଲା ବୋଲି ପ୍ରବାଦ ରହିଛେ। ଚାନ୍ଦଲି ପାହାଡ଼କୁ ଲାଗିକରି ଗୋଟେ ଖପରା ପାହାଡ଼ ରହିছে ଏବଂ ସେ ଖପରା ପାହାଡ଼ର ଚାରିଆଡ଼େ 30ଟା ପ୍ରାକୃତିକ ଗୁମ୍ଫା ରହିছে ଏବଂ ଏ ଅଞ୍ଚଳରେ ଆଉ ଗୋଟେ ଗାଁ ରହିছে, ସେ ଗାଁ ନାଁ ହେଲା ଭାଲୁକୁଣ୍ଡ। ଜରାସନ୍ଧ ଯେନ୍ ବୀରଟା ଥିଲା, ଜରାସନ୍ଧ ବୀରରେ ନାମିତ ଆଉ ଗୋଟେ ପାହାଡ଼ ବି ଏ ଅଞ୍ଚଳରେ ରହିছে ଏବଂ ଚାନ୍ଦଲି ପାହାଡ଼କୁ ପ୍ରାୟ ଲାଗିକରି ଗୋଟେ ବିରାଟ ଜଳାଶୟ ରହିছে। ସେ ଜଳାଶୟର ନାଁ ହେଉଛି ଭୀମକଟା ବା ମେହେରକଟା ବୋଲି ବର୍ତ୍ତମାନ ଆମେ ତାକୁ ନାମିତ କରୁଛୁ। 72 ଏକର ପରିମିତ ଗୋଟେ ବିରାଟ ଜଳାଶୟ। ଏଇ ଜଳାଶୟର ଉନ୍ନତିକରଣ ନିଶ୍ଚିତ ଭାବରେ ଆବଶ୍ୟକ ରହିଛି ପର୍ଯ୍ୟଟନମାନଙ୍କୁ ଆହୁରି ଆକୃଷ୍ଟ କରବାର୍ ଲାଗି ଏବଂ ଅଧିକନ୍ତୁ ଅତି ଶୀଘ୍ର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଚାନ୍ଦଲି ପାହାଡ଼କୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ଲାଗି ଜନସାଧାରଣଙ୍କ ତରଫରୁ ଦାବି ହେଉଛି।
ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ରବିଚାନ୍ଦଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।